ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଚଳଚଞ୍ଚଳ ହୋଇଉଠେ ଚାଷୀ ପୁଅ ଘର। ଗତ 2 ବର୍ଷ ହେବ କୋଭିଡ କଟକଣା ପାଇଁ ଫିକା ପଡ଼ିଥିବା ବେଳେ ମହା ଆନନ୍ଦର ସହ ଚାଷୀ ପୁଅ ପାଳନ କରୁଛି ଏ ବର୍ଷ ଅକ୍ଷୟ ତୃତୀୟାକୁ। ଟ୍ରାକ୍ଟର, ପାୱାର ଟିଲର ଭଳି ଯନ୍ତ୍ରଚାଳିତ ଆଧୁନିକ ଯୁଗରେ ଭୁଲି ନାହିଁ ହଳ ବଳଦ ଚାଷକୁ। ଏଭଳି ଦୃଶ୍ୟମାନ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଗୋପୀନାଥପୁରଠାରେ। କିମ୍ବଦନ୍ତୀ ଅନୁସାରେ ଆଜିର ଦିନରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ କାଠ ଅନୁକୂଳ ହୋଇଥାଏ। ଆଉ ଚନ୍ଦନ ଯାତ୍ରା ପାଇଁ ଆରମ୍ଭ ସାଙ୍ଗକୁ ମହାଲକ୍ଷ୍ମୀଙ୍କ ଆମାହାରରୁ ଧାନ ଆସି ଚାଷ ପାଇଁ କ୍ଷେତରେ ଅନୁକୂଳ କରାଯାଇଥାଏ। ଆମାହାରରୁ ଧାନ ଆସି ପାଳନ କରାଯାଇଥାଏ ଅଖିମୁଠି। ସକାଳୁ ସକାଳୁ ଚଷା ପୁଅ ଉଠି ନିଜର ନିତ୍ୟ କର୍ମ ସାରି ଅଖିମୁଠି ପାଇଁ ପ୍ରସ୍ତୁତିରେ ଲାଗିପଡ଼େ। ଘରର ଗୃହିଣୀ ରୀତିନୀତିରେ ପୂଜାର୍ଚ୍ଚନା କରି ବେତ ଟୁକେଇ, ଧାନ ଗଉଣୀ, ନବ ଶୁକ୍ଳ ବସ୍ତ୍ର ଓ ସେଥିରେ ଆମାହାରରୁ ଧାନ ଆଣି ଚଷା ପୁଅ କାନ୍ଧକୁ ଟେକି ଦେଇଥାଏ ଅଖିମୁଠି ପାଇଁ। ଚଷା ପୁଅ ଆନନ୍ଦରେ ନେଇଯାଇ ଅଖିମୁଠି ଅନୁକୂଳ କରିବା ପାଇଁ ଆଉ ପ୍ରସ୍ତୁତ କରିଥିବା କ୍ଷେତରେ ଅଖିମୁଠି ପୂଜାର୍ଚ୍ଚନା କରିବା ପରେ ଆରମ୍ଭ କରିଥାଏ ହଳ ଲଙ୍ଗଳ ବଳଦ ସାହାଯ୍ୟରେ ଚାଷ କାମ। କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟାକୁ ଏ ବର୍ଷ ଆନନ୍ଦ ସହ ପାଳନ କରି ବେଶ ଖୁସି ମନାଉଛନ୍ତି ଚଷା ପୁଅ।
ପାଇଁ।
କ'ଣ କହିବେ ଆପଣ? ଆଜି ଅନୁକୂଳ କଲେ, ଘରୁ ଆସିଲେ, କେମିତି କ'ଣ ଆସିଥିଲେ, କ'ଣ ବସ୍ତ୍ର ପରିଧାନ କରିଥିଲେ, ଆଉ ଏଠି ଆସିଗଲା ପରେ ବିଲରେ ଆପଣ କ୍ଷେତରେ କ'ଣ କଲେ?
ଆଜ୍ଞା, ଘରୁ ଆମର ପୂଜା ଉଜା କରି ଘର ସକାଳୁ ଉଠି ଧୁଆ ଧୁଇ କରି ଧାନ ଆମର ଅନୁକୂଳ ଗଉଣରେ ପୂରେଇ ଭୋଗରାଗ କରିକିରି ବିଲକୁ ଆସିଲୁ। ବିଲରେ ଆସିକିରି ପୂଜା ଉଜା କରିକିରି ଧାନ ବୁଣାବୁଣି କରୁଛୁ।
କେମିତି କ'ଣ ଥିଲା ଘରେ, କେମିତି ଆସିଲ ଏଠି ଆସି ପୂଜା କେମିତି କଲ, ପୂଜାର ରୀତିନୀତି କେମିତି ଥିଲା?
ଘରୁ ପୂଜାର ଘରୁ ପୂଜା ଉଜା ଘର ସ୍ତ୍ରୀ ଲୋକ ପୂଜା ଉଜା କରିଦେଲେ, ଭୋଗରାଗ କରିକିରି ସେଠୁ ଆମକୁ ଦେଲେ। ଦେଲା ପରେ ଆମେ ନେଇକି ଆସି ବିଲରେ ଗୋଟେ ଜାଗାରେ ରଖିକିରି ତାକୁ ପୂଜା ଉଜା କରିକିରି ଧାନ ଭୋଗରାଗ କରିକିରି ଆମେ ଅନୁକୂଳ କରି ଧାନ ପକେଇଲୁ।
ସାଲେପୁର ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।